ପାଲଲହଡ଼ା ଜେଲ୍ ଆମର ଏଠି ପ୍ରତିଷ୍ଠିତ ହୋଇଥିଲା। ସେତେବେଳେ ଭାରତ ସ୍ୱାଧୀନତା ମଧ୍ୟ ହେଇନଥିଲା। ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ପାଲଲହଡ଼ା ଜେଲ୍ ପ୍ରତିଷ୍ଠିତ ହୋଇଥିଲା। ଆଜି 97 ମସିହା ପରେ, 97 ବର୍ଷ ପରେ ସେ ଜେଲ୍କୁ ଏ ସରକାର ଉଠାଇ ଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ପାଲଲହଡ଼ା ଗରିବ ଜନସାଧାରଣ ଏବଂ ଓକିଲ ବନ୍ଧୁ ଏବଂ ଅନ୍ୟାନ୍ୟ ସମସ୍ତେ ବା ସରକାରୀ କଳ ସେ ଜେଲ୍ ଦ୍ୱାରା ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଅସୁବିଧା ଭୋଗ କରିବେ। ଏ ଜେଲ୍କୁ ଆମର ତାଳଚେର ଉଠାଇ ଦେବାକୁ ଚାହୁଁଛନ୍ତି। ଏଠୁ ହେଉଛି ତାଳଚେର 70 କିଲୋମିଟର। ଯଦି ଦୂର ଦୂରାନ୍ତରୁ ଦେଖାଯାଏ, ଗରିବ ଶ୍ରେଣୀ ଯେଉଁ ଅଛନ୍ତି, ଆଦିବାସୀ ହରିଜନ ଯେଉଁ ଅଞ୍ଚଳ, ସେଠୁ ଯଦି 150 କିଲୋମିଟର। ଯଦି ଏ ଜେଲ୍ ଏଠୁ ସ୍ଥାନାନ୍ତରଣ କରିଦିଆଯାଏ, ତାହେଲେ ପାଲଲହଡ଼ାର ଜନସାଧାରଣ ବହୁତ ଦୁଃଖରେ ବା ବହୁତ କଷ୍ଟ ଅନୁଭବ କରିବେ। ତେଣୁ ୟା ବଦଳରେ ଆଜି ପାଲଲହଡ଼ା ଓକିଲ ସଂଘ ଯେଉଁ ବନ୍ଦ କରିଛନ୍ତି, ଏହା ନିଶ୍ଚିତ ରୂପେ ବହୁ ପରିମାଣରେ ସଫଳ ହେଇଛି। ଏଠି ପାଲଲହଡ଼ା ଯେଉଁ ଜନସାଧାରଣ ଅଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଯେଉଁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ପାଲଲହଡ଼ା ଓକିଲ ସଂଘ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।